ବିଦେଶ ଯାତ୍ରାରେ ଯିବା ପାଇଁ ଅଧିକାଂଶ ଲୋକ କେବଳ ବିମାନର ବ୍ୟବହାର କରନ୍ତି। କିନ୍ତୁ ଆପଣ ଜାଣନ୍ତି କି, ସଡ଼କ ମାର୍ଗ ଜରିଆରେ ବି ଭାରତରୁ ଇଣ୍ଟରନ୍ୟାସନାଲ ଟୁର୍ର ମଜା ଉଠାଇ ପାରିବେ? ଏମିତି ବହୁ ଦେଶ ଅଛି ଯେଉଁଠି ଆପଣ ବିମାନ ଯାତ୍ରା ନୁହେଁ, ବରଂ ସଡ଼କରେ, କାରରେ କିମ୍ବା ବସ୍ରେ ବିଦେଶ ଯାତ୍ରା କରିପାରିବେ। ଆସନ୍ତୁ ଜାଣିବା, ରାଜଧାନୀ ଦିଲ୍ଲୀରୁ ଆପଣ ସଡ଼କ ପଥରେ କେଉଁ କେଉଁ ଦେଶ ବୁଲିପାରିବେ। ସିଙ୍ଗାପୁର। ସିଙ୍ଗାପୁର ନିଜ ଲକ୍ଜରୀ ଲାଇଫଷ୍ଟାଇଲ୍ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ସାରା ଦୁନିଆରେ ବେଶ୍ ଜଣାଶୁଣା। ସବୁ ପର୍ଯ୍ୟଟକ କିମ୍ବା ଯାତ୍ରୀଙ୍କ ଟ୍ରାଭେଲ୍ ଲିଷ୍ଟରେ ସିଙ୍ଗାପୁର ନିଶ୍ଚୟ ସାମିଲ ହେବା କଥା। ଦିଲ୍ଲୀଠାରୁ ଏହାର ଦୂରତା ପାଖାପାଖି 5926 କିଲୋମିଟର ହେବ, ଯେଉଁଠି ପହଞ୍ଚିବା ପାଇଁ ପାଖାପାଖି 91 ଘଣ୍ଟାର ସମୟ ଲାଗେ। ଦିଲ୍ଲୀରୁ ଉତ୍ତରପ୍ରଦେଶ, ବିହାର, ଆସାମ, ନାଗାଲାଣ୍ଡ, ମଣିପୁର, ମିଆଁମାର, ଥାଇଲାଣ୍ଡ ଓ ମାଲେସିଆ ହେଇ ସିଙ୍ଗାପୁର ଯାଇପାରିବେ। ସିଙ୍ଗାପୁର ଯିବା ପାଇଁ ଜରୁରୀ ଡକ୍ୟୁମେଣ୍ଟ। ସିଙ୍ଗାପୁର ଯିବା ପାଇଁ ଆପଣଙ୍କୁ international passport, driving licence, travel document, special overland permit, carnet fees ଓ ଭିସା ମଧ୍ୟ ଦରକାର ହେବ। ଥାଇଲାଣ୍ଡ। ଦିଲ୍ଲୀରୁ ଥାଇଲାଣ୍ଡ ପର୍ଯ୍ୟନ୍ତର ଯାତ୍ରା ବିମାନରେ ଅଧିକ ସୁବିଧା, କିନ୍ତୁ ଭାରତ ଥାଇଲାଣ୍ଡ ହାଇୱେ ମାଧ୍ୟମରେ ଏହି ଦେଶରେ ପ୍ରବେଶ କରିବା ବେଶ୍ ସୁବିଧାଜନକ ହୋଇପାରେ। ଥାଇଲାଣ୍ଡ ପହଞ୍ଚିବା ପାଇଁ ଆପଣଙ୍କୁ ସଡ଼କ ମାର୍ଗରେ 4198 କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡ଼ିବ, ଯେଉଁଥିରେ ପାଖାପାଖି 71 ଘଣ୍ଟାର ସମୟ ଲାଗିବ। ଆପଣ ଦିଲ୍ଲୀରୁ ଇମ୍ଫାଲ, ମୋରେ, ବାଗାନ, ଇନଲେ ଲେକ୍, ୟାନଗୋନ, ସାୟୋସାତ ଟାକ୍ ଓ ବ୍ୟାଙ୍କକ୍ ରାସ୍ତା ଦେଇ ଥାଇଲାଣ୍ଡ ଯାଇପାରିବେ। ଥାଇଲାଣ୍ଡ ଯିବା ପାଇଁ ଜରୁରୀ ଡକ୍ୟୁମେଣ୍ଟ। ଥାଇଲାଣ୍ଡ ଯିବା ପାଇଁ ଆପଣଙ୍କୁ ସଡ଼କ ମାର୍ଗ ପାଇଁ ଦରକାରୀ ପରମିଟ୍, ଇଣ୍ଟରନ୍ୟାସନାଲ ପାସପୋର୍ଟ, 200% କାର୍ନେଟ୍ ଫି, ଲିଡ୍ କାର୍ ଓ ଭିସାର ବ୍ୟବସ୍ଥା କରିବାକୁ ପଡ଼ିବ। ମାଲେସିଆ। ମାଲେସିଆ ମଧ୍ୟ ଏକ ସୁନ୍ଦର ଦେଶ। ଏଠାକାର ସୁନ୍ଦର ସନ୍ଧ୍ୟା, ଭବ୍ୟ ଅଟ୍ଟାଳିକା ଓ ସମୁଦ୍ର ବେଳାଭୂମି ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ର। ମାଲେସିଆ ପହଞ୍ଚିବା ପାଇଁ ଆପଣଙ୍କୁ ପୁରାପୁରି ଥାଇଲାଣ୍ଡର ରୋଡ୍ ମ୍ୟାପ୍କୁ ଫଲୋ କରିବାକୁ ହେବ। ଥାଇଲାଣ୍ଡ ପାର ହେବା ପରେ ଆପଣ ମାଲେସିଆର ସୀମାରେ ଦାଖଲ ହୋଇଯିବେ। ମାଲେସିଆ ଯିବା ପାଇଁ ଜରୁରୀ ଡକ୍ୟୁମେଣ୍ଟ। ଦିଲ୍ଲୀରୁ ମାଲେସିଆ ଯିବା ପାଇଁ ଆପଣଙ୍କୁ ସବୁ ଦରକାରୀ ପରମିଟ୍ ନେବାକୁ ପଡ଼ିବ। ଏହା ବ୍ୟତୀତ ପାସପୋର୍ଟ, ଟ୍ରାଭେଲ୍ ଡକ୍ୟୁମେଣ୍ଟ, ଭିସା ଓ ଆଗମନ ଓ ପ୍ରସ୍ଥାନର ଡକ୍ୟୁମେଣ୍ଟ ବି ନେବାକୁ ହେବ। ଶ୍ରୀଲଙ୍କା। ଶ୍ରୀଲଙ୍କା ନିଜର ସୁନ୍ଦର ଓ ପ୍ରାକୃତିକ ବେଳାଭୂମି ସହ ଘଞ୍ଚ ଜଙ୍ଗଲ ପାଇଁ ବେଶ୍ ଲୋକପ୍ରିୟ। ଦିଲ୍ଲୀରୁ ପାଖାପାଖି 3704 କିଲୋମିଟର ଦୂରତାରେ ଅବସ୍ଥାପିତ ଶ୍ରୀଲଙ୍କାରେ ପହଞ୍ଚିବା ପାଇଁ କାରରେ ପାଖାପାଖି 78 ଘଣ୍ଟାର ସମୟ ଲାଗେ। ଏଠିକି ଯିବା ପାଇଁ ଆପଣଙ୍କୁ ଦିଲ୍ଲୀରୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା ପରେ ତାମିଲନାଡୁ ଯିବାକୁ ପଡ଼ିବ, ଯାହାପରେ କଲମ୍ବୋ ଯିବା ପାଇଁ ଏକ ନୌକା ନେବାକୁ ପଡ଼ିବ। ଶ୍ରୀଲଙ୍କା ଯିବା ପାଇଁ ଜରୁରୀ ଡକ୍ୟୁମେଣ୍ଟ। ଶ୍ରୀଲଙ୍କା ଯିବା ପାଇଁ ଆପଣଙ୍କୁ ସବୁ ଦରକାରୀ ପରମିଟ୍ ବ୍ୟତୀତ ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ପରମିଟ୍, ପାସପୋର୍ଟ ଓ ଭିସା ଦରକାର ହେବ। ଭୁଟାନ। ଭୁଟାନକୁ ଦୁନିଆର ସବୁଠୁ ସମୃଦ୍ଧ ଦେଶ ବୋଲି କୁହାଯାଏ। ଏହି ଦେଶର ଶାନ୍ତ ପରିବେଶ ଓ ବିବିଧ ସଂସ୍କୃତି ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ଦିଲ୍ଲୀରୁ ଭୁଟାନ ଯାଏ ଦୂରତା 2006 କିଲୋମିଟର, ଯେଉଁଥିରେ ସଡ଼କ ମାର୍ଗରେ 39 ଘଣ୍ଟାର ସମୟ ଲାଗିବ। ଆପଣ ଦିଲ୍ଲୀରୁ ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଓ ଆସାମ ବାଟେ ଭୁଟାନ ପହଞ୍ଚିପାରିବେ। ଭୁଟାନ ଯିବା ପାଇଁ ଜରୁରୀ ଡକ୍ୟୁମେଣ୍ଟ। ଭୁଟାନ ଯିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ଭିସା ଦରକାର ହେବ ନାହିଁ। ଆପଣ କେବଳ ଡ୍ରାଇଭିଂ ଲାଇସେନ୍ସ ନେଇ ଯାଇପାରିବେ। ଦେଶରେ ପ୍ରବେଶ କରିବା ପାଇଁ ଆପଣଙ୍କୁ ଅଳ୍ପ କିଛି ଡକ୍ୟୁମେଣ୍ଟ ହିଁ ଆବଶ୍ୟକତା ରହିଛି। ବାଂଲାଦେଶ। ଭାରତର ସୀମାକୁ ଲାଗିଥିବା ବାଂଲାଦେଶ ସଡ଼କ ମାର୍ଗରୁ ଯାତ୍ରା କରିବା ପାଇଁ ସବୁଠୁ ସୁବିଧାଜନକ ଦେଶ। ଦିଲ୍ଲୀରୁ ବାଂଲାଦେଶର ଦୂରତା ପାଖାପାଖି 1713 କିଲୋମିଟର, ଯେଉଁ ଦୂରତାକୁ ଅତିକ୍ରମ କରିବା ପାଇଁ 30 ଘଣ୍ଟାର ସମୟ ଲାଗିବ। ଆପଣ ଦିଲ୍ଲୀରୁ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ହୋଇ ବାଂଲାଦେଶର ରାଜଧାନୀ ଢାକା ପହଞ୍ଚିପାରିବେ। ବାଂଲାଦେଶ ଯିବା ପାଇଁ ଜରୁରୀ ଡକ୍ୟୁମେଣ୍ଟ। ସଡ଼କ ମାର୍ଗରୁ ବାଂଲାଦେଶ ପହଞ୍ଚିବା ଆପଣଙ୍କୁ ଅଲଗା ଅଲଗା ପରମିଟ୍ ବ୍ୟତୀତ ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ପରମିଟ୍ ବି ନେବାକୁ ପଡ଼ିବ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।